ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସମୁଦ୍ର ଭିତରୁ ଏନ୍ଡିଆର୍ଏଫ୍ ଟିମ୍ ଶୁକ୍ରବାର ସକାଳେ ଗୁରୁତର ଅବସ୍ଥାରେ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ବୃଦ୍ଧ ଜଣକ ହେଲେ ଅଶୋକ ସୋମ ଏବଂ ତାଙ୍କ ଘର ଚାନ୍ଦିପୁର ଥାନା ସୋନାପୁର ଛକରେ ବୋଲି ଜଣାପଡ଼ିଛି। ଅଶୋକଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସେ ଗୁରୁବାର ବିଳମ୍ବିତ ରାତିରେ ଚାନ୍ଦିପୁର ସମୁଦ୍ରକୁ ବୁଲିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ଶୁକ୍ରବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ସମୁଦ୍ରକୁ ଡଙ୍ଗା ଭସାଇବା ପାଇଁ ବହୁ ଲୋକ ଆସିଥିଲେ। ଏମାନଙ୍କ ମଧ୍ୟରୁ ସହଦେବଖୁଣ୍ଟା ଅଞ୍ଚଳର 8 ଜଣ ଯୁବକ ଡଙ୍ଗା ଭସାଇବା ଲାଗି ସମୁଦ୍ର ମଝିକୁ ଯାଇଥିଲେ। ଏହି ସମୟରେ ଜଣେ ଲୋକ ବାଲିରେ ପୂରା ପୋତି ହୋଇ ଯାଇଥିବାରୁ କେବଳ ତାଙ୍କର ଗୋଡ଼ଟି ବାହାରକୁ ଦେଖାଯାଉଥିଲା। ଏହା ଦେଖି ଯୁବକମାନେ ସେଠାରେ ପହଞ୍ଚି ଅଶୋକଙ୍କୁ ବାଲି ମଧ୍ୟରୁ ଉଦ୍ଧାର କରି କୂଳକୁ ଆଣୁଥିବା ବେଳେ ସମୁଦ୍ରରୁ ଜୁଆର ମାଡ଼ି ଆସିଥିଲା। ଫଳରେ ଉପାୟଶୂନ୍ୟ ହୋଇ ସେମାନେ ଏନ୍ଡିଆର୍ଏଫ୍ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଶୋକ ଏବଂ 8 ଜଣ ଯୁବକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।